ଗଛରେ ତ ବହୁତ ଆମ୍ବ ଫଳିଛି, ଏଠି ତ କେହି ବି ନାହାନ୍ତି। ଯାଉଛି ଗୋଟେ ଆମ୍ବ ତୋଳି ନେବି।
ଏମିତି କହି ମୁନା ପାଖରେ ପଡ଼ିଥିବା ଛୋଟ ପଥର ଖଣ୍ଡକୁ ନେଇ ସେହି ଆମ୍ବ ଗଛ ଉପରକୁ ପକେଇଦେଲା ଓ ଗଛରୁ ଗୋଟେ ଆମ୍ବ ତଳେ ପଡ଼ିଲା। ଏହାପରେ ସେ ସେହି ଆମ୍ବକୁ ଖାଇଲା।
ଆରେ ବା, ଏ ଆମ୍ବ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଯାଉଛି ଆଉ ଗୋଟେ ଆମ୍ବ ତୋଳି ନେବି।
ହଠାତ୍ ସେହି ସମୟରେ ସେହି ଆମ୍ବ ବାଡ଼ିର ମାଲିକ ଆସି ସେଠି ପହଞ୍ଚିଲା ଆଉ ଦେଖିଲା ମୁନା ତା ଆମ୍ବ ଗଛରୁ ଆମ୍ବ ତୋଳୁଛି।
ଓ, ଏଇ ଟୋକା ତାହେଲେ ସବୁବେଳେ ଆସି ମୋ ବାଡ଼ିରୁ ଆମ୍ବ ଚୋରି କରୁଛି। ରହ, ଆଜି ଧରା ପଡୁଛୁ, ଦଉଛି ତତେ।
ଓହୋ, ଏ ଟେକା କଣ ବାଜୁନି? ନା ନା, ମତେ ଆଉ ଟିକେ ଭଲ କି ଲକ୍ଷ୍ୟ କରି ମାରିବାକୁ ପଡିବ।
ଚିଲ ଗୋଟେ ବାଡ଼ି ଧରି ଲୁଚି ଲୁଚି ମୁନା ପଛପଟକୁ ଗଲା। ଏମିତି ସେ ଗୋଟେ ପରେ ଗୋଟେ ଟେକା ମାରିବାକୁ ଲାଗିଲା, ହେଲେ ତା ଟେକା ଆମ୍ବରେ ବାଜିଲା ନାହିଁ।
ଆରେ, ଆଉ କଣ ଟେକା ବାଜୁନି? ଯାଉଛି ନଈ କୂଳକୁ ଯିବି।
ସେ ଯେମିତି ପଛପଟକୁ ବୁଲିଛି, ଚିଲକୁ ଦେଖି ଡରିଗଲା।
କଣ, ଆଉ ଆମ୍ବ ପାରିବୁନି ନା କଣ?
ନାଇଁ ନାଇଁ, ମୁଁ କଣ ଏଠି ଆମ୍ବ ପାରୁଥିଲି? ମୁଁ ତ ତୁମ ଆମ୍ବ ବାଡ଼ିକୁ ଜଗୁଥିଲି।
ଆଚ୍ଛା, ତୁ ତାହେଲେ ମୋ ଆମ୍ବ ବାଡ଼ି ଜଗୁଥିଲୁ। ଆଉ ସେ ଯୋଉ ଟେକା ମାରୁଥିଲୁ ସେ କଣ?
ଓହୋ, ସେ କଣ କି, ତୁମ ଆମ୍ବ ଗଛରେ ଆମ୍ବ ପାଚି ଯାଇଥିବାରୁ ସେଥିରେ ମାଛି ବସୁଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଟେକା ମାରି ଘୋଡଉଥିଲି।
ତୁ କଣ ମତେ ବୋକା ଭାବୁଛୁ? ରହ, ତତେ ଦଉଛି ପାନେ।
ଏହାପରେ ମୁନା ସେଠୁ ଉଡ଼ିଗଲା ଓ ଚିଲ ତା ପଛେ ପଛେ ଗୋଡ଼େଇଲା।
ଦୁଷ୍ଟ ଟୋକା, ମତେ ପାଠ ପଢଉଛି। ରହ ରହ, ଯାଉଛୁ କୁଆଡେ?
ଏମିତି କହି ଚିଲ ମୁନା ପଛେ ପଛେ ଗୋଡ଼େଇଲା। ଏହା ଭିତରେ କିଛି ସମୟ ବିତିଗଲା। ମୁନା ନଈ କୂଳରେ ଥିବା ଗୋଟିଏ କୋଳି ଗଛ ପାଖରେ ବସିଥାଏ। ହଠାତ୍ ଗୋଟିଏ ଶୁଆ ଆସି ସେଠି ପହଞ୍ଚିଲା।
ଆରେ ବା, ଏଠି ତ କୋଳି ଫଳିଛି, ଦେଖି ଗୋଟେ ଚାଖିବା।
ଏମିତି କହି ଶୁଆ ସେଠି କୋଳି ଖାଇବାକୁ ଲାଗିଲା।
ଆରେ ବା, ଇଏ କୋଳି ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆରେ, କୋଳି ସ୍ୱାଦିଷ୍ଟ ଲାଗିବନି ତ ଆଉ କଣ ପିତା ଲାଗିବ? ଆଗରୁ କଣ କେବେ କୋଳି ଖାଇନଥିଲୁ ନା କଣ? ହା ହା ହା, ଖା ଖା, କୋଳି ଖା। ତୋର କଣ ହେଲା? ମତେ କୋଳି ଭଲ ଲାଗିଲା, ମୁଁ ସେଥିପାଇଁ କହିଲି। ତୁ କାଇଁ ମତେ ଇଆଡୁ ସିଆଡୁ କହୁଛୁ? କଣ ହେଲା ସେଇଠୁ? ମୁଁ କହିବି। ତୋର ଯଦି ଶୁଣିବାର ନାହିଁ, ତାହେଲେ ତୁ କାନ ବନ୍ଦ କରିଦିଏ। ହା ହା ହା। କେଡେ ଗାଲୁଆଟା କିରେ! ମୁଁ ଗାଲୁଆ ଆଉ ତୁ ଭଲ। ହୁଁ, ଭଲରେ ଭଲରେ କହୁଛି, ଯା ଏଠୁ, ବେଶୀ କଥା କହନା। ମୋ ମୁଣ୍ଡ ଗରମ ହେଲେ ମୁଁ କଣ କରିବି ତୁ ଜାଣିନୁ। ମୋ କଥା ଶୁଣି ଯଦି ତୋର ମୁଣ୍ଡ ଗରମ ହଉଛି, ଯାଉନୁ ମୁଣ୍ଡକୁ ବରଫରେ ଭର୍ତ୍ତି କରିଦେବୁ। ହୁଁ, କହିଲା କଣ ନା ମୋ ମୁଣ୍ଡ ଗରମ ହେଇଯାଉଛି।
ଶୁଆର ଏମିତି କଥା ଶୁଣି ମୁନା ରାଗିଗଲା ଓ ଗଛରୁ କୋଳି ଛିଡ଼େଇ ଶୁଆ ଉପରକୁ ମାରିବାକୁ ଲାଗିଲା। ଶୁଆ ମଧ୍ୟ ମୁନା ଉପରକୁ କୋଳି ମାରିବାକୁ ଲାଗିଲା ଓ ଏମିତି ସେମାନେ କୋଳି ମରାମରି ହେଲେ। ହଠାତ୍ ସେଠାକୁ ପେଚା ଆସିଲା।
ଆରେ, ତୁମେ ଦୁଇ ଜଣ ଏମିତି ମରାମରି କାହିଁକି ହଉଛ?
ଏଇ ମୁନା ଆଗ ମତେ କୋଳି ମାରିଲା। ମୁଁ କୋଳି ମାରିଲି ନା ତୁ ମତେ ବେଶୀ କଥା କହୁଥିଲୁ, ଦୁଷ୍ଟ ଶୁଆ? କେଡେ ମିଛୁଆଟା କିରେ!
ହଉ ହଉ, ସେ ଯାହା ବି ହେଉ, ତୁମେ ଦୁଇ ଜଣ ଆଉ ଝଗଡ଼ା ନ କରି ଯାଅ ଏଠୁ, ସଞ୍ଜ ହେବାକୁ ଆସିଲାଣି।
ପେଚାର ଏମିତି କଥା ଶୁଣି ଦୁଇ ଜଣ ଯାକ ସେଠୁ ଚାଲିଗଲେ।
ଏଇ ମୁନା ହିଁ ଆଗ ଝଗଡ଼ା କରିଥିବ। ଚିଲ କହୁଥିଲା ଇଏ ଟୋକା ତା ବାଡ଼ିରୁ ଆଜି ଆମ୍ବ ଚୋରି କରୁଥିଲା।
ଆଉ ଟିକେ ଯାଇଥିଲେ ସେ ଶୁଆର ମୁହଁ ବଙ୍କା କରିଦେଇଥାନ୍ତି। ଛାଡ଼, ଆଜି ସେ ଖସିଗଲା।
ଏମିତି କହି ମୁନା ଘରକୁ ଉଡ଼ିଗଲା। ଘରେ ମା ନଥାଏ। ମୁନାକୁ ଭାରି ଜୋରରେ ଶୋଷ ଲାଗିଲା।
ଓହୋ, ଯାଉଛି ଟିକେ ପାଣି ପିଇଦିଏ, ମତେ ଭାରି ଜୋରରେ ଶୋଷ ଲାଗିଲାଣି।
ଏମିତି କହି ସେ ପାଣି ପିଇବାକୁ ଗଲା ଓ ସେଠି ପାଣି ପିଉ ପିଉ ହଠାତ୍ ସବୁ ପାଣି ଢାଳି ହୋଇଗଲା।
ଏ ହେ, ଇଏ କଣ ହେଲା? ସବୁ ପାଣି ତ ଢାଳି ହେଇଗଲା। ହଉ ହଉ, ପାଣି ଢାଳି ହଉ, ମା ଆସିଲେ ମୁଁ କହିବି ବିଲେଇ ଢାଳି ଦେଇଛି।
ଏହା ଭିତରେ କିଛି ସମୟ ବିତିଗଲା ଓ ମା ଘରକୁ ଆସିଲା।
ଓହୋ, କି ଖରା! ଭାରି ଜୋରରେ ଶୋଷ ହେଲାଣି, ଯାଉଛି ଟିକେ ପାଣି ପିଇଦିଏ।
ଏମିତି କହି କାଳି ପାଣି ପିଇବାକୁ ଗଲା ଓ ସେଠି ଦେଖିଲା ସବୁ ପାଣି ଢାଳି ହୋଇଯାଇଛି।
ଆରେ, ଇଏ କଣ? ଏ ପାଣି କିଏ ଢାଳିଲା? ମୁନା, ମୁନା, ଏଠାକୁ ଆସେ।
ମୁନା ସେଠାକୁ ଆସିଲା।
ଆରେ, ଏ ପାଣି କିଏ ଢାଳିଲା?
ମା।
ଆସି ଢାଳି ଦେଇଛି। ମୁଁ ତାକୁ ଗୋଡେଇଲି, ହେଲେ ମୁଁ ପାରିଲିନି।
ବିଲେଇ? ଆମ ଜଙ୍ଗଲରେ ତ ବିଲେଇ ନାହାନ୍ତି, ଆଉ ତୁ କୋଉ ବିଲେଇକି ଗୋଡେଇଲୁ?
ମା ସବୁ କଥା ବୁଝିପାରିଲା।
ତୁ ଟୋକା ସେ ପାଣି ଢାଳି ବିଲେଇ କଥା କହୁଛୁ, ରହ ତତେ ଦଉଛି।
ଏମିତି କହି କାଳି ମୁନାକୁ ମାରିବାକୁ ଲାଗିଲା। ଥରେ ଗୋଟିଏ ପିଶାଚୀ ଜଙ୍ଗଲ ମଝିରେ ଥିବା ଆମ୍ବ ଗଛରେ ରହିବାକୁ ଆସିଲା।
ଆରେ ବା, ଇଏ ଗଛ ତ ବହୁତ ଘଞ୍ଚ, ଏଠି ରହିବାକୁ ମତେ ଭଲ ହେବ। ହେଲେ ଇଏ ଆମ୍ବ ଗଛରେ ତ ଗୋଟିଏ ଆମ୍ବ ବି ଫଳିନି। ଏମିତି ହେଲେ ତ ମତେ ଖାଦ୍ୟ ମିଳିବନି। ନା, ମତେ କିଛି କରିବାକୁ ପଡ଼ିବ।
ଏମିତି କହି ସେ ସେହି ଆମ୍ବ ଗଛରେ ତା ଭୂତିଆ ଶକ୍ତି ଦ୍ୱାରା ବହୁତ ଆମ୍ବ ଫଳେଇ ଦେଲା।
ଏବେ ଯେଉଁ ଚଢ଼େଇ ଏଠାକୁ ଆମ୍ବ ଖାଇବାକୁ ଆସିବ, ସେ ମୋର ଶିକାର ହେବ।
ଏହି ଭିତରେ କିଛି ଦିନ ବିତିଗଲା। ଥରେ ଗୋଟିଏ କାଉ ସେହି ରାସ୍ତାରେ ଯାଉଥାଏ।
ହୁରେ, ଇଏ ବସନ୍ତ ଋତୁରେ ଜଙ୍ଗଲରେ ବୁଲିବା କେତେ ମଜା! ଯାଉଛି ଯିବି, କଣ ଦିଟା ଖାଇବି, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଏମିତି କହି ସେ ଟିକେ ଆଗକୁ ଉଡ଼ିଗଲା ଓ ସେ ଯାଇ ସେହି ଆମ୍ବ ଗଛ ପାଖରେ ପହଞ୍ଚିଲା।
ଆରେ ବା, ଏ ଗଛରେ ତ ବହୁତ ଆମ୍ବ ହେଇଛି। ହେଲେ ଏ ରାସ୍ତାରେ ତ ମୁଁ ଆଗରୁ ବହୁତ ଥର ଯାଇଛି, କାହିଁ ଏ ଗଛରେ ତ କେବେ ବି ଆମ୍ବ ଫଳିବାର ଦେଖିନି। ହଉ, ଏ ଆମ୍ବରୁ ଗୋଟେ ଖାଇବା, ଦେଖିବା କେମିତି ଲାଗୁଛି।
ଏମିତି କହି ସେ ସେହି ଗଛରୁ ଗୋଟିଏ ଆମ୍ବ ଖାଇଲା ଓ ଆମ୍ବଟି ତାକୁ ବହୁତ ସ୍ୱାଦିଷ୍ଟ ଲାଗିଲା।
ଆରେ ବା, ଇଏ ଆମ୍ବ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଯାଉଛି ଏଥିରୁ ଗୋଟିଏ ଆମ୍ବ ଘରକୁ ନେବି। ରାତି ତ ହେବାକୁ ଆସିଲାଣି, ମତେ ପୁଣି ଘରେ ପହଞ୍ଚିବାକୁ ପଡ଼ିବ।
ଏମିତି କହି ସେ ସେହି ଗଛରୁ ଗୋଟିଏ ଆମ୍ବ ତୋଳି ଯିବା ପାଇଁ ବାହାରିଲା। ହଠାତ୍ ପିଶାଚୀ ସେହି ଗଛରୁ ବାହାରିଲା। କାଉ ପିଶାଚୀକୁ ଦେଖି ଡରିଗଲା।
କିଏ କିଏ ତୁମେ? ତୁମେ ଏତେ ଭୟଙ୍କର ଦେଖାଯାଉଛ କାହିଁକି? ମତେ ତୁମକୁ ଦେଖି ବହୁତ ଡର ଲାଗୁଛି।
ହା ହା ହା, ଡର ଡର? ମତେ ତ ମଣିଷମାନେ ଡରନ୍ତି, ଆଉ ତୁ ତ ଗୋଟେ ସାମାନ୍ୟ ଚଢ଼େଇ, ତୁ କେମିତି ଡରିବୁନି? ହା ହା ହା।
ତୁମେ ତ ଆଗରୁ ଏଠି ରହୁନଥିଲ କି ଏ ଆମ୍ବ ଗଛରେ ତ ଆମ୍ବ ବି ଫଳୁନଥିଲା, ହେଲେ ଏତେ ସ୍ୱାଦିଷ୍ଟ ଆମ୍ବ ଫଳିଲା କେମିତି?
ହା ହା ହା, କେମିତି ଫଳିଲା? କେମିତି ଫଳିଲା କଣ? ଏକୁ ତ ମୁଁ ମୋ ଭୂତିଆ ଶକ୍ତି ଦ୍ୱାରା ସୃଷ୍ଟି କରିଛି।
ହେଲେ କାହିଁକି କାହିଁକି ତୁମେ ଏ ଭୂତିଆ ଶକ୍ତି ଦ୍ୱାରା ଆମ୍ବ ସୃଷ୍ଟି କରିଛ?
ତୁ କଣ ଜାଣିନୁ ଏସବୁ ମୁଁ କାହିଁକି ସୃଷ୍ଟି କରିଛି? ହା ହା ହା, ଆରେ ତୁମ ଚଢ଼େଇମାନଙ୍କୁ ଖାଇବା ପାଇଁ।
ପିଶାଚୀର ଏମିତି କଥା ଶୁଣି କାଉ ଡରିଗଲା ଓ କହିଲା,
ପିଶାଚୀ ଆଜ୍ଞା, ମତେ ଛାଡ଼ିଦିଅ। ତୁମେ ଯାହା କହିବ ମୁଁ ତା କରିବି, ହେଲେ ମତେ ମାରନି। ତୁମେ ଏ ଆମ୍ବ ମଧ୍ୟ ନେଇଯାଅ।
ଏମିତି କହି କାଉ ପିଶାଚୀକୁ ବହୁତ ଅନୁରୋଧ କଲା।
କଣ କରିବି, କଣ କରିବି? ଏକୁ ଖାଇବି ନା ଛାଡ଼ିଦେବି?
ଏମିତି କହି ପିଶାଚୀ ଚିନ୍ତାରେ ପଡ଼ିଗଲା ଓ କିଛି ସମୟ ଚିନ୍ତା କଲା ପରେ କହିଲା,
ଏ କାଉ, ତତେ ମୁଁ ଛାଡ଼ିବିନି, ତତେ ଆଜି ମୁଁ ଖାଇବି।
ଦେଖ, ମତେ ଖାଅନି, ମତେ ଛାଡ଼ିଦିଅ, ମୁଁ ଆଉ ଏଠାକୁ ଆସିବିନି।
ତତେ ଯଦି ମୁଁ ଛାଡ଼ିଦେବି, ତାହେଲେ ମୁଁ ଯାହା କହିବି ତା ତତେ କରିବାକୁ ପଡ଼ିବ।
ହଁ ହଁ, କୁହ କୁହ, ତୁମେ ଯାହା କହିବ ମୁଁ ତା କରିବି।
ହଉ ତାହେଲେ ଶୁଣ, ମୁଁ ଯାହା କହୁଛି ତା କରେ।
ଏମିତି କହି ପିଶାଚୀ କାଉକୁ କିଛି କହିଲା ଓ କାଉ ସେଠୁ ଚାଲି ଆସିଲା। ପରଦିନ ସକାଳ ହେଲା। କାଉ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପାଖକୁ ଗଲା।
ଆରେ ଟିକି, ତୁ ଜାଣିଛୁ, ଏଇ ପାଖରେ ଯେଉଁ ବଡ଼ ଆମ୍ବ ଗଛଟିଏ ଥିଲା, ସେଥିରେ ବହୁତ ଆମ୍ବ ଫଳି ଯାଇଛି। ଆସେ ଯିବା, ସେଠି ଆମ୍ବ ଖାଇବା। କଣ ହେଲା, ଆମ୍ବ ଫଳିଛି? ମତେ ତ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ଚାଲ, ଆମେ ସେଠି ଆମ୍ବ ଖାଇବା।
ଏମିତି କହି କାଉ ଟିକିକୁ ଆମ୍ବ ଗଛ ପାଖକୁ ନେଇଗଲା। ଆରେ ସତେ ତ, ଏଠି ବହୁତ ଆମ୍ବ ଫଳିଛି। ଓହୋ, ଆଜି ତ ମଜା ଆସିଗଲା। ଏମିତି କହି ସେ ତରତର ହୋଇ ଆମ୍ବ ଖାଇଲା। ହଠାତ୍ ପିଶାଚୀ ବାହାରିଲା ଓ ଟିକିକୁ ଖାଇଦେଲା।
ଆରେ ବା, ଆଜି ତ ମଜା ଆସିଗଲା। ଆରେ କାଉ, ଯା, ମୋ ପାଇଁ ଆଉ ଚଢ଼େଇ ନେଇକି ଆସ।
ହଁ ହଁ, ଯାଉଛି ଯାଉଛି।
କାଉକୁ ଏମିତି କାର୍ଯ୍ୟ ଜମାରୁ ବି ଭଲ ଲାଗୁନଥିଲା।
ହେଲେ ସେ ତା ଜୀବନ ରକ୍ଷା କରିବା ପାଇଁ ଏମିତି କାର୍ଯ୍ୟ କରିବାକୁ ବାଧ୍ୟ ହେଉଥିଲା। ଏମିତି ଅନେକ ଦିନ ଚାଲିଲା ଓ ଦିନେ ବ୍ରାହ୍ମଣ ଚଢ଼େଇର ପାଳି ପଡ଼ିଲା।
ବ୍ରାହ୍ମଣ ଗୋସେଇଁ, ଆସନ୍ତୁ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ମନ ଭରି ଆମ୍ବ ଖାଇବାକୁ ଦେବି।
ଚାଲ ଚାଲ, ଜଲ୍ଦି ଚାଲ, ମତେ ପାଚିଲା ଆମ୍ବ କଥା ଭାବି ପାଟିରୁ ଲାଳ ଆସିଲାଣି।
ଏହାପରେ କାଉ ବ୍ରାହ୍ମଣ ଚଢ଼େଇକୁ ନେଇ ଆମ୍ବ ଗଛ ଆଡ଼କୁ ଆସିଲା।
ଆରେ, ଆଜି ବ୍ରାହ୍ମଣ ଚଢ଼େଇକୁ ଆଣିଛୁ? ବା ବା, ଆଜି ଏ ପେଟୁ ବ୍ରାହ୍ମଣକୁ ଖାଇଲେ ମୋ ମନ ଶାନ୍ତି ପାଇବ।
ବ୍ରାହ୍ମଣ ଚଢ଼େଇ ପିଶାଚୀକୁ ଦେଖି ଟିକେ ଭୟ କଲେ ଓ ମନରେ ସାହସ ବାନ୍ଧି କହିଲେ,
ଏ ପିଶାଚୀ, ତୋର ତ ବହୁତ ସାହସ, ତୁ ମତେ ଖାଇବୁ? ରହ, ତତେ ଏବେ ପାନେ ଦଉଛି।
ତୁ ମୋର କଣ କରିବୁ ସାମାନ୍ୟ ଚଢ଼େଇ? ହା ହା ହା।
ଏହାପରେ ବ୍ରାହ୍ମଣ ଚଢ଼େଇ କିଛି ମନ୍ତ୍ର ପଢ଼ିଲା। ମନ୍ତ୍ର ପାଠ ଦ୍ୱାରା ପିଶାଚୀ ଦେହରେ ନିଆଁ ଲାଗିଗଲା ଓ ସେ ସେଠି ମରିଗଲା।
ଆରେ କାଉ, ତୁ କଣ ମତେ ଏଠି ମାରିବା ପାଇଁ ଡାକି ଆଣିଥିଲୁ?
କାଉ ସବୁ କଥା ବ୍ରାହ୍ମଣ ଚଢ଼େଇଙ୍କୁ କହିଲା।
ହଉ ହଉ, ଏକଥା ଆଉ କାହାକୁ ବି କହିବୁନି, ସମସ୍ତେ ଜାଣିଲେ ତତେ ମାରିଦେବେ।
ଏମିତି କହି ବ୍ରାହ୍ମଣ ଚଢ଼େଇ ସେଠୁ ଚାଲିଗଲେ ଓ କାଉ ପଛ କଥାକୁ ମନେ ପକେଇ କାନ୍ଦିବାକୁ ଲାଗିଲା।